ନମସ୍କାର, ମୁଁ ମିତ୍ରବିନ୍ଦା ସ୍ୱାଗତ କରୁଛି ଆମର ଭକ୍ତିପୂତ କାର୍ଯ୍ୟକ୍ରମ ଆମ ମନ୍ଦିର ଆମ ପୀଠକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଦେବତାମାନଙ୍କ ମଧ୍ୟରେ ଶିବ ହେଉଛନ୍ତି ମହାଦେବ। ତାଙ୍କୁ ଶ୍ରଦ୍ଧାଳୁଟିଏ ବିଭିନ୍ନ ନାମରେ ଡାକିଥାଏ। କିଏ କହେ କୈଳାସପତି ତ କିଏ କହେ ଶଙ୍କର।
ଧବଳେଶ୍ୱର ମନ୍ଦିର ଭଗବାନ ଶିବଙ୍କ ଉପାସନା ପାଇଁ ଉତ୍ସର୍ଗୀକୃତ। ଏହା କଟକଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ। ବିଭିନ୍ନ ଯାତ୍ରା ମଧ୍ୟରୁ ଶିବରାତ୍ରି ଓ ବଡ଼ଓଷା ଅନ୍ୟତମ। ଓଡ଼ିଶାର ମହାନଦୀର ଏକ ଦ୍ୱୀପରେ ଅବସ୍ଥିତ ଏହି ମନ୍ଦିର ଦଶମ ଏବଂ ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ପଥର ଖୋଦେଇରେ ସଜ୍ଜିତ ହୋଇଛି। ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ, ଯାହା ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରେରଣା ଦିଏ। ଭଗବାନ ଶିବଙ୍କ ଦ୍ୱାରା କରାଯାଇଥିବା ଏକ ଚମତ୍କାର ପାଇଁ ଏହି ପୀଠର ନାମ ଧବଳେଶ୍ୱର ରଖାଯାଇଛି।
ପୌରାଣିକ କଥା ଅନୁସାରେ ଦେବତା ଓ ଅସୁରଙ୍କ ଯୁଦ୍ଧରେ ସମସ୍ତ ବିଷ ପାନ କରି ସେ ପାଲଟିଥିଲେ ନୀଳକଣ୍ଠ।
ଥରେ ଗୋଟେ ଚୋର ପାଖ ଗାଁରୁ ଏକ କଳା ବାଛୁରୀ ଛୁଆ ଚୋରି କରି ଏହି ପବିତ୍ର ଶିବ ମନ୍ଦିରରେ ବାଛୁରୀ ସହିତ ନିଜକୁ ଲୁଚାଇ ରଖିଥିବା ବେଳେ କ୍ରୋଧିତ ଜନତା ମନ୍ଦିର ବାହାରେ ଜଗି ରହିଥିଲେ। ବାଛୁରୀର ଡାକ ଶୁଣିବା ପରେ ଜନତା ନିଶ୍ଚିତ ହୋଇଯାଇଥିଲେ ଯେ ଚୋର ସେଠାରେ ଲୁଚି ରହିଛି। ଚୋର ନିଜର ଜୀବନ ପ୍ରତି ବିପଦ ଥିବା ଜାଣିପାରି ତାକୁ ଏହି ବିପଦରୁ ଉଦ୍ଧାର କରିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କଲା। ମହାଦେବ ତା ପ୍ରତି ଦୟା ଦେଖାଇ ଲୋକଙ୍କ ଆଗରେ ସନ୍ନ୍ୟାସୀ ଭାବରେ ଦେଖାଦେଇ ସେମାନଙ୍କୁ ଏପରି କ୍ରୋଧିତ ହେବାର କାରଣ ପଚାରିଥିଲେ। କଳା ବାଛୁରୀ ସହିତ ମନ୍ଦିରରେ ଲୁଚି ରହିଥିବା ଚୋର ବିଷୟରେ ଜଣାଇଥିଲେ। ଲୋକଙ୍କ କଥା ଶୁଣି ସନ୍ନ୍ୟାସୀ ବାଛୁରୀକୁ ବାହାରକୁ ଆଣିଥିଲେ, ଯାହାର ରଙ୍ଗ ଧଳା ଥିଲା, ଯାହାକୁ ଦେଖି ଲୋକେ ଚୋରକୁ ଛାଡ଼ି ଦେଇଥିଲେ। ପରେ ସନ୍ନ୍ୟାସୀ ଅଦୃଶ୍ୟ ହୋଇଯାଇଥିଲେ ଏବଂ ଚୋର ଅନୁଭବ କଲା ଯେ ସେ ହେଉଛନ୍ତି ସ୍ୱୟଂ ମହାଦେବ। ପରେ ଚୋରଟି ନିଜ ଦୋଷକୁ ସ୍ୱୀକାର କରି ଲୋକଙ୍କୁ କ୍ଷମା ମାଗିଲା ଓ ସେ ସାରା ଜୀବନ ପ୍ରଭୁଙ୍କ ସେବାରେ ବିତାଇବାକୁ ଶପଥ ନେଇଥିଲା। ଏକ କଳା ବାଛୁରୀକୁ ଧଳା ରଙ୍ଗରେ ପରିଣତ କରିବା ଦ୍ୱାରା ଭଗବାନ ଶିବଙ୍କୁ ଧବଳେଶ୍ୱର ନାମରେ ପରିଚିତ କରାଗଲା। ବର୍ତ୍ତମାନ ମନ୍ଦିର ଗଠନ ଖୋର୍ଦ୍ଧା ଶାସକ ବୀରକିଶୋରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ ଯେ ଥରେ ସେ ନିଜର ବ୍ୟକ୍ତିଗତ ଅଙ୍ଗରକ୍ଷୀ ଏବଂ ସେବକମାନଙ୍କ ସହିତ ଶିକାର କରିବାକୁ ବାହାରିଲେ। ଶିକାର ସମୟରେ ସେମାନେ ମୂଳ ମନ୍ଦିର ଆବିଷ୍କାର କରିଥିଲେ, ଯାହାକି ଅବ୍ୟବସ୍ଥା ମଧ୍ୟରେ ଥିଲା। ରାଜା ମନ୍ଦିରର ନବୀକରଣ ପାଇଁ ଆଦେଶ ଦେଲେ ଓ 314 ମାଣ ଜମି ପ୍ରଦାନ କରିଥିଲେ। ମନ୍ଦିରର ଯତ୍ନ ଓ ସେବା ପାଇଁ ଜଣେ ମାଳିକୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ତେବେ ଏଠାକୁ ଆସିବାକୁ ହେଲେ ବସ୍ ଯୋଗେ ଭାୟା ଚୌଦ୍ୱାର ଦେଇ ପହଞ୍ଚି ପାରିବେ। ପରେ ମହାନଦୀରେ ନୌକା ଦ୍ୱାରା ବିଡ଼ାନାସୀ ଦେଇ ମଧ୍ୟ ପହଞ୍ଚି ପାରିବେ। ନଦୀ ମଧ୍ୟରେ ଓଡ଼ିଶାର ପ୍ରଥମ ପାଦଚଲା ଝୁଲାପୋଲ ମନ୍ଦିରରେ ପହଞ୍ଚିବାର ମୁଖ୍ୟ ଉପାୟ ଅଟେ। ତେବେ ଏଠାରେ ପ୍ରମୁଖ ଯାତ୍ରା ମଧ୍ୟରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବଡ଼ଓଷା ନାମକ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଶିବରାତ୍ରି, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଭଳି ବିଭିନ୍ନ ଉତ୍ସବ ଏଠାରେ ମଧ୍ୟ ପାଳନ କରାଯାଇଥାଏ।
ଆଶା କରୁଛି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ବେଶ ଭଲ ଲାଗିଥିବ। ଆମ ସହ ଯୋଡ଼ି ହେବା ପାଇଁ ଆମର ଟ୍ୱିଟର, ଫେସବୁକ୍ ଓ ୟୁଟ୍ୟୁବକୁ ଫଲୋ କରନ୍ତୁ। ରହୁଛି, ନମସ୍କାର।